ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବଣିକର ୩ ଅଧିକାରୀ। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ବଣିକର ୩ ଅଧିକାରୀ ହାଜର ହୋଇଛନ୍ତି। ଭୁବନେଶ୍ୱର ସିଆରପି ଛକରେ ଥିବା ବଣିକ କୋଚିଂ ସେଣ୍ଟରର ଏଚ୍ଆର୍ ମ୍ୟାନେଜର, ଆଡମିନ ମ୍ୟାନେଜର ଏବଂ ଆକାଉଣ୍ଟ ହେଡଙ୍କୁ ହାଜର ପାଇଁ ନୋଟିସ କରିଥିଲା କ୍ରାଇମବ୍ରାଞ୍ଚ। ଆଜି ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୋଇଛନ୍ତି। ଗତକାଲି ବଣିକ କୋଚିଂ ସେଣ୍ଟରରେ ଛାନଭିନ୍ କରାଯାଇଥିଲା। ବିଜୟନଗରମ୍ ଯାଉଥିବା ଗିରଫ ୧୧୪ ପରୀକ୍ଷାର୍ଥୀଙ୍କ ଭିତରେ ବଣିକର ପରୀକ୍ଷାର୍ଥୀ ମଧ୍ୟ ରହିଥିଲେ। ହେଲେ କେତେ ପରୀକ୍ଷାର୍ଥୀଙ୍କୁ ବଣିକ ପଠାଇଥିଲା, ଆଗକୁ ତାହା ସ୍ପଷ୍ଟ ହେବ। ଏଥିସହିତ ବଣିକର ୫ ବର୍ଷର ରେକର୍ଡ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ଅଡୁଆ ଧୀରେ ଧୀରେ ବଢୁଛି ବଣିକ ପାଇଁ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବଣିକର ୩ ଅଧିକାରୀ ହାଜର ହୋଇଛନ୍ତି। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ବଣିକର ୩ ଅଧିକାରୀ ହାଜର ହୋଇଛନ୍ତି। ଭୁବନେଶ୍ୱର ସିଆରପି ଛକରେ ଥିବା ବଣିକ କୋଚିଂ ସେଣ୍ଟରର ଏଚ୍ଆର୍ ମ୍ୟାନେଜର, ଆଡମିନ ମ୍ୟାନେଜର ଏବଂ ଆକାଉଣ୍ଟ ହେଡଙ୍କୁ ହାଜର ପାଇଁ ନୋଟିସ କରିଥିଲା କ୍ରାଇମବ୍ରାଞ୍ଚ। ଆଜି ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୋଇଛନ୍ତି। ଗତକାଲି ବଣିକ କୋଚିଂ ସେଣ୍ଟରରେ ଛାନଭିନ୍ କରାଯାଇଥିଲା। ବିଜୟନଗରମ୍ ଯାଉଥିବା ଗିରଫ ୧୧୪ ପରୀକ୍ଷାର୍ଥୀଙ୍କ ଭିତରେ ବଣିକର ପରୀକ୍ଷାର୍ଥୀ ରହିଥିଲେ। ହେଲେ କେତେ ପରୀକ୍ଷାର୍ଥୀଙ୍କୁ ବଣିକ ପଠାଇଥିଲା, ତାହା ଆଗକୁ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଏଥିସହିତ ବଣିକର ୫ ବର୍ଷର ରେକର୍ଡକୁ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ବଣିକର ଅଧିକାରୀମାନେ। ଧୀରେ ଧୀରେ ଅଡୁଆ ବଢୁଛି ବଣିକ ପାଇଁ। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ବଣିକର ୩ ଅଧିକାରୀ ହାଜର ହୋଇଛନ୍ତି। ଅଧିକ ସୂଚନା ପାଇଁ ଲଗାତାର ଭାବରେ ଆମ ସହିତ କଟକରୁ ଯୋଡ଼େଇଛନ୍ତି ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଯେଭଳି ଭାବରେ ବଣିକ କୋଚିଂ ସେଣ୍ଟରର ୩ ଅଧିକାରୀ ଆଜି ହାଜର ହୋଇଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ, ଇଏ ଅଡୁଆ କେମିତି ଆଗକୁ ବଢୁଛି ବଣିକର ଆପଣଙ୍କ ମତରେ?
ନିଶ୍ଚିତ ଭାବରେ ଅଡୁଆ ବଢ଼ିବ, କାରଣ କାଲି ଯେତେବେଳେ ରେଡ୍ କରାଯାଇଥିଲା, ସେଥିରୁ ସ୍ପଷ୍ଟ ହେଉଥିଲା ବଣିକର ୟା ଭିତରେ କିଛି ଭୂମିକା ରହିଛି। ତେଣୁ ସେଇ କ୍ରମରେ ଯେତେବେଳେ ଗତକାଲି ରେଡ୍ କରାଗଲା, ଅନେକ ଦଲିଲ ଦସ୍ତାବିଜ, ଅନେକ ଡକୁମେଣ୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ସିଜ୍ କରିଥିଲା। ସେଇ ଡକୁମେଣ୍ଟକୁ ତର୍ଜମା କଲା ପରେ ସେଥିରୁ ଯାହା କିଛି ସ୍ପଷ୍ଟ ହେଲା, ସେଥିରେ ଅନେକ ଗୁଡ଼ିଏ ଜିନିଷ ରହିଛି ଯେଉଁଗୁଡ଼ିକୁ କ୍ଲାରିଫିକେସନ ଆବଶ୍ୟକତା ରହିଛି ଏବଂ ସେଥିରେ ହୁଏତ ବଣିକର ଭୂମିକା ନେଇ ସନ୍ଦେହ ହେଉଛି। କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କିଛି ସ୍ପଷ୍ଟ ଭାବେ କହିଲେ, ପ୍ରାୟ 12ରୁ 14 ଜଣ ଖଣ୍ଡେ ରହିଛନ୍ତି ଯେଉଁମାନେ ବଣିକ କୋଚିଂ ସେଣ୍ଟରର ପିଲା ରହିଥିଲେ, ଯେଉଁମାନେ 114 ଜଣ ଗିରଫଙ୍କ ମଧ୍ୟରେ ସେମାନେ ରହିଛନ୍ତି। କେବଳ ଯେ ବଣିକର ରହିଛନ୍ତି ସେ କଥା ନୁହଁ, ଅନ୍ୟାନ୍ୟ ସଂସ୍ଥାର ମଧ୍ୟ ରହିଛନ୍ତି। କିନ୍ତୁ ଯେହେତୁ ଯାହା ଜଣାପଡୁଛି ଯେ ବଣିକର ହିଁ ସର୍ବାଧିକ ରହିଛନ୍ତି, ତେଣୁ ବଣିକର କ'ଣ ଭୂମିକା ରହିଛି ଏଥିରେ? କାରଣ ଦେଖନ୍ତୁ, ଯଦି କହିବା ୟାର ପ୍ୟାଟର୍ନ ଯେଉଁ ରହିଛି ଏ ପ୍ରକାର ଜାଲିଆତିରେ, ପୂର୍ବରୁ ମଧ୍ୟ ଆମେ କିଛି ଦିନ ଯେ ବରିଷ୍ଠ ଅଧିକାରୀଙ୍କର କହିବା କଥା ଯେ ଯେଉଁ 114 ଜଣ ପରୀକ୍ଷାର୍ଥୀ ଗିରଫ ହେଇଛନ୍ତି, ସେମାନଙ୍କର ଯେଉଁ କେଉଁଭଳି ଭାବରେ ତାଙ୍କୁ ନେଟୱାର୍କିଂ କରାଗଲା, ଯେ କେବଳ ମୁନା ମହାନ୍ତି ଏବଂ ଶଙ୍କର ପରିଡ଼ା ଏମାନଙ୍କର ଲୋକଙ୍କ ଜରିଆରେ କରାଗଲା ନା ନାହିଁ। ସେଥିରେ ଆଉ ଗୋଟେ କଥା ସେ ସ୍ପଷ୍ଟ କରିଥିଲେ ଯେ ଯେଉଁମାନେ ବର୍ତ୍ତମାନ ଆଶାୟୀ ଅଛନ୍ତି, ସେମାନେ ପୂର୍ବରୁ ଯେଉଁମାନେ ଏଇ ସ୍କିମ୍ ଦ୍ୱାରା ବା ଏଇ ଜାଲିଆତି ଦ୍ୱାରା ଉପକୃତ ହୋଇଛନ୍ତି, ସେମାନଙ୍କ ରେଫରେନ୍ସରେ ସେମାନେ କଣ୍ଟାକ୍ଟରେ ଆସିଥିଲେ ମୁନା ମହାନ୍ତି ବା ଶଙ୍କର ପରିଡ଼ା ସହିତ ବା ଅନ୍ୟ କୌଣସି ଦଲାଲମାନଙ୍କ ସହିତ। ସବୁକିଛି ଯଦିଓ କ୍ରାଇମବ୍ରାଞ୍ଚ ସିଧାସଳଖ ସ୍ପଷ୍ଟ କରୁନା, କିନ୍ତୁ ଏକଥା ସ୍ପଷ୍ଟ କରିଥିଲେ ଇଏ ଗୋଟେ ବାଟ ରହିଛି ଯେଉଁ ବାଟରେ ଏତେ ଜଣ 114 ଜଣଙ୍କୁ ଏକାଥରେ ଗୋଟେ ପ୍ଲାଟଫର୍ମକୁ ଅଣାଯାଇପାରିଲା ଯେ ଯେଉଁମାନେ ରାଜି ହେଲେ 25 ଲକ୍ଷ ଟଙ୍କାର ଡିଲ୍ରେ। ତେଣୁ ଯଦି ଦେଖିବା, ଯେହେତୁ ପୂର୍ବରୁ କିଛି ବର୍ଷ ରହିଛି, ତେଣୁ 5 ବର୍ଷ ଧରି କ'ଣ କ'ଣ ରହିଛି ସେ ପ୍ରକ୍ରିୟା ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଫୋକସ୍ ରହୁଛି ଯେ କେବଳ ଯେ ଚଳିତ ଥରର ଯେଉଁ ଜାଲିଆତି ସେ କଥା ନୁହେଁ, ଏ ଜାଲିଆତିର ବ୍ୟାକଗ୍ରାଉଣ୍ଡ ବା ୟାର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, କେତେ ବର୍ଷ ଧରି ଏ ପ୍ରକାର ଜାଲିଆତି ଚାଲିଛି, ଶଙ୍କର ପରିଡ଼ା କୁହନ୍ତୁ ବା ମୁନା ମହାନ୍ତି କୁହନ୍ତୁ ବା ୟା ବ୍ୟତୀତ ଆଉ କାହାର କାହାର ସମ୍ପୃକ୍ତି ରହିଛି। ତେଣୁ ବଣିକର କଥା ଯଦି ଦେଖିବା, ବଣିକ କତିରୁ ଯେତେବେଳେ କାଲି ଦଲିଲ ଦସ୍ତାବିଜ ଜବତ କରାଯାଇଛି, ତେଣୁ ସେଇ ଆଧାରରେ ଯେଉଁ ତିନୋଟି କନେକ୍ଟେଡ୍ ଡିପାର୍ଟମେଣ୍ଟାଲ ହେଡ୍ ଯେଉଁମାନେ ଆକାଉଣ୍ଟସ, ସେ ତାଙ୍କର ବୁଝେଇବେ ଯେ ଯେଉଁ ବ୍ୟାପକ ପରିମାଣରେ କୌଣସି ପଇସା ଇନଫ୍ଲୋ ହେଇଛି ବା କୌଣସି ପ୍ରକାର ପଇସା କୋଉଠିକି ଅଯାଥରେ ଦିଆଯାଇଛି, ସେ ସବୁକୁ ସେ ଏକ୍ସପ୍ଲେନ୍ କରିବେ। ଏଚ୍ଆର୍ ମ୍ୟାନେଜର ରହିଛନ୍ତି, ହାୟାରିଂ ଫାୟାରିଂର କାମ ତାଙ୍କର, ତେଣୁ ସେ କାହାକୁ ନିଯୁକ୍ତି ଦେଲେ ନଦେଲେ, ପିଲାମାନଙ୍କ ଲିଆଜନିଂ କେମିତି କରାଯାଉଥିଲା ଏବଂ ତାଙ୍କର ଯେଉଁ ମାର୍କେଟିଂ ହେଡ୍ ଅଛନ୍ତି, ଯିଏକି ପିଲାମାନଙ୍କୁ ଯୋଗାଡ଼ କରିଥାନ୍ତି ତାଙ୍କର କିଭଳି ଢଙ୍ଗରେ ପିଲାମାନେ କୋଚିଂ ସେଣ୍ଟରରେ ସଂଖ୍ୟା ବଢ଼ିବ। ତେଣୁ ଏଇଭଳି ଭିତରେ ନିଶ୍ଚିତ ଭାବରେ ଏଇମାନଙ୍କର କିଛି ନା କିଛି ଭୂମିକା ଅଛି, କାରଣ ଆକାଉଣ୍ଟସଠୁ ଆରମ୍ଭ କରି ଏଚ୍ଆର୍ ଏବଂ ମାର୍କେଟିଂ ଏ ତିନି ଜଣଙ୍କର ସମ୍ପୃକ୍ତିର ସମ୍ଭାବନା ରହିଛି। ତେଣୁ ସେଇ ଆଧାରରେ ତାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ପଚରାଉଚରା କରାଯାଉଛି। ସେମାନେ ଯଦି ସାଟିସ୍ଫାକ୍ଟୋରୀ ଉତ୍ତର ଦିଅନ୍ତି ବା କୌଣସି ତାଙ୍କର ସପକ୍ଷରେ କୌଣସି ଡକୁମେଣ୍ଟ ଦେଖାନ୍ତି, ସେ ତ ବି ଲଗଦା।
ଗୌତମ, ଗତକାଲି ଆମେ ଦେଖିଥିଲେ ଯେ ବଣିକ କୋଚିଂ ସେଣ୍ଟର ସିଆରପି ଛକରେ ଯେଉଁ ରହିଛି, ସେଠାରେ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଇଥିଲା, ବିଭିନ୍ନ ତଥ୍ୟ ଅନୁସନ୍ଧାନ କରାଯାଉଥିଲା, ବିଗତ ୫ ବର୍ଷର ତଥ୍ୟକୁ ଖୋଜାଯାଉଥିଲା, ପ୍ରକୃତରେ କ'ଣ କ'ଣ ସବୁ ତଥ୍ୟ ରହିଛି ଏସବୁ ଜାଣିବା ପାଇଁ। କିନ୍ତୁ ପ୍ରକୃତରେ କନେକ୍ସନ ଏଇ ଯେଉଁ ଏସ୍ଆଇ ଘୋଟାଲା ସହିତ କେମିତି ରହିଛି, ସେ ବାବଦରେ କ'ଣ କିଛି ଅଧିକ ତଥ୍ୟ ହସ୍ତଗତ ହୋଇପାରୁଛି କି, ଯେ କ'ଣ କ'ଣ ସବୁ ଲିଙ୍କ ରହିଛି? କେବଳ ଏଇ ଯେଉଁ ପିଲାଙ୍କ ସହିତ ଡିଲ୍ ବଣିକରେ ହିଁ କରାଯାଉଥିଲା କି ଅନ୍ୟ କ'ଣ ସବୁ ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଯେତେବେଳେ 114 ଜଣ ପିଲାଙ୍କୁ ଯୋଗାଡ଼ କରିବା, ଏଟା ଗୋଟେ ନୁହଁ ଯେ କୌଣସି ଜାଗାରେ ଆପଣ ଆଡଭର୍ଟାଇଜମେଣ୍ଟ ଦେଇଦିଅନ୍ତୁ, ଆସନ୍ତୁ, 25 ଲକ୍ଷ ଦିଅନ୍ତୁ, ଚାକିରି ନିଅନ୍ତୁ। ତେଣୁ ବହୁତ ସିକ୍ରେଟଲି କରାଯାଇଥାଏ। ତେଣୁ ଏଇଟା ସବୁବେଳେ କୌଣସି ନା କୌଣସି ଗୋଟେ ସୋର୍ସ ଜରିଆରେ କରାଯାଇଥାଏ, କନଫିଡେନ୍ସିଆଲ ସୋର୍ସ ଜରିଆରେ। କନଫିଡେନ୍ସିଆଲ ତାର ଅର୍ଥ ଏମାନେ ଯେଉଁମାନେ ଦୀର୍ଘ ଦିନ ଧରି ଏ ଧନ୍ଦା ସହିତ ଜଡ଼ିତ ରହିଥାନ୍ତି ଏବଂ ପ୍ରତ୍ୟେକ ଥର ଭିନ୍ନ ଭିନ୍ନ ପରୀକ୍ଷାରେ ପ୍ରତି ବର୍ଷ। କାରଣ ଦେଖନ୍ତୁ, ଇଏ ଗୋଟେ ସମ୍ପୂର୍ଣ୍ଣ ରାକେଟ। ଦେଖନ୍ତୁ, ପୂର୍ବରୁ ଯେମିତି କହୁଥିଲି, ୟାର ଇଣ୍ଟରଷ୍ଟେଟ୍ କନେକ୍ସନ ରହିଛି, ଅର୍ଥାତ୍ ରାଜ୍ୟ ବାହାରେ ମଧ୍ୟ ଏହାର କନେକ୍ସନ ରହିଛି। ଏବଂ ସେଥିଲାଗି ପ୍ରଥମ ଦିନ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେଲା, ସେତେବେଳେ ସେମାନେ ସ୍ପଷ୍ଟ କରିଥିଲେ ଯେ ଆମେ ବିଭିନ୍ନ ରାଜ୍ୟର ଯୋଉ ପ୍ରକାର ଏ ପ୍ରକାର ସ୍କାମ୍ ହେଇଛି ଯୋଉଠି, ସେ ସ୍କାମ୍ ରିଲେଟେଡ୍ ସବୁ ତଥ୍ୟ ସଂଗ୍ରହ କରୁଛୁ, ପୋଲିସ ତାଙ୍କର ରେସ୍ପେକ୍ଟିଭ ପୋଲିସ କତିରୁ ସଂଗ୍ରହ କରୁଛୁ, କିଏ ଯୋଉ ତାଙ୍କର ରେସ୍ପେକ୍ଟିଭ କ୍ରାଇମବ୍ରାଞ୍ଚ ଯିଏ ବି ତଦନ୍ତ କରୁଛ ତାଙ୍କଠାରୁ ନେଉଛୁ, କେଉଁ କେଉଁମାନେ ଅଭିଯୁକ୍ତ ଥିଲେ, ତାଙ୍କର ମୋଡସ୍ ଅପରାଣ୍ଡାଇ କ'ଣ ଥିଲା, ମାନେ କୋଉ ଢଙ୍ଗରେ ଏ ପ୍ରକାର ଜାଲିଆତି ହେଉଥିଲା, ଇଏ ସବୁ କରାଯାଇଥିଲା। ତେଣୁ ଯେତେବେଳେ ଏତେ ଗୁଡ଼ାଏ ଲୋକଙ୍କ କନେକ୍ସନ ଆସିଛନ୍ତି, ତେଣୁ ସବୁବେଳେ ମୂଳରୁ ବି କ୍ରାଇମବ୍ରାଞ୍ଚର ସନ୍ଦେହ ରହିଥିଲା ଯେ କିଛି କୋଚିଂ ଇନଷ୍ଟିଚ୍ୟୁଟଙ୍କର ଏଥିରେ ଭୂମିକା ରହିଥିବ। ତେଣୁ ସେମାନେ ତର୍ଜମା କରିବା ଆରମ୍ଭ କରିছে ଏମାନଙ୍କ ଭିତରେ କେତେ ଜଣ ରହିଛନ୍ତି, କେଉଁ କେଉଁ କୋଚିଂ ଇନଷ୍ଟିଚ୍ୟୁଟର ପିଲା। କାରଣ ଏପଟେ କୋଚିଂ ଇନଷ୍ଟିଚ୍ୟୁଟ ଜରିଆରେ ହିଁ ସାଧାରଣତଃ ଏ ପ୍ରକାର ଧନ୍ଦାଟି କରାଯାଇଥାଏ, ଏ ପ୍ରକାର ଜାଲିଆତି କରାଯାଇଥାଏ। ଆପଣ ଦେଖନ୍ତୁ, ଯେତେବେଳେ କୋଶ୍ଚେନ୍ ପେପର ଲିକ୍ ହୁଏ ଠୁ ଆରମ୍ଭ କରି ଯେକୌଣସି ପ୍ରକାର ଗୋଟେ ଜାଲିଆତି ଇଏ ସେଇ ଢଙ୍ଗରେ କରାଯାଏ ଯେଉଁମାନେ ସେ ଜିନିଷ ସହିତ ଜଡ଼ିତ। ତେଣୁ 5 ବର୍ଷ ଧରି ବଣିକର କ'ଣ କାର୍ଯ୍ୟକଳାପ ରହିଥିଲା 5 ବର୍ଷ ଧରି, ତାକୁ ତର୍ଜମା କରାଗଲା ପରେ ଆଜି 3 ଜଣଙ୍କୁ ନୋଟିସ କରାଯାଇଛି। ଏବଂ କେବଳ ଯେ ଏଇ 3 ଜଣଙ୍କ କଥାରେ ସୀମିତ ରହିବ ସେ କଥା ନୁହଁ, ଏ 3 ଆବଶ୍ୟକତା ପଡ଼ିଲେ ତାଙ୍କ ମାଲିକଙ୍କୁ ମଧ୍ୟ ନୋଟିସ କରାଯିବ, ତାଙ୍କୁ ପଚରାଉଚରା କରାଯିବ ଏବଂ ଯଦି କୌଣସି ସାଟିସ୍ଫାଇ ଉତ୍ତର ନ ଦିଏ ତାଙ୍କୁ ହୁଏତ
ଗୌତମ, ଇଏ ତ ଆମେ ଦେଖୁଛେ ଯେ ବଣିକର କଥା ସାମ୍ନାକୁ ଆସିଛି ଏବଂ ତଦନ୍ତକାରୀ ଅଧିକାରୀ ଯେତେବେଳେ ନୋଟିସ କରିଛନ୍ତି ଏବଂ 3 ଜଣ ହାଜର ମଧ୍ୟ ହୋଇଛନ୍ତି, ବଣିକର 3 ଜଣ ଅଧିକାରୀ ଆମେ କହିପାରିବା, କିନ୍ତୁ ଅନ୍ୟ କୋଚିଂ ସେଣ୍ଟରର ମଧ୍ୟ ନାଁ ସାମ୍ନାକୁ ଆସିଛି, ଯାହା କୁହାଯାଉଛି, ସୂଚନା ଯାହା ରହିଛି, ତେବେ ସେମାନଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି କି କ୍ରାଇମବ୍ରାଞ୍ଚ ତରଫରୁ?
ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ନୋଟିସ ଜାରି କରାଯାଇନାହିଁ, କିନ୍ତୁ ତାଙ୍କୁ ନୋଟିସ ମଧ୍ୟ ଜାରି କରାଯାଇପାରେ। କାରଣ ଦେଖ, ଯଦି ତାଙ୍କର କେବଳ ଯେ କାହାର ଜଣେ ଅଛି, କାହାର 2 ଜଣ ଅଛି ଏବଂ ସେମାନଙ୍କର କୌଣସି ଏବଂ କଣ୍ଟିନ୍ୟୁଅସଲି ଯେ ଦୀର୍ଘ 5 ବର୍ଷ ଧରି, 7 ବର୍ଷ ଧରି କେତେ ଜଣ ଲେଖାଏଁ ଯାଉଛନ୍ତି। ବଣିକର ଯଦି ଦେଖିବା ଯେ ବଣିକର କେବଳ ଯେ ଏଇଥର 12 ଜଣ ଅଛନ୍ତି ନୁହଁ, ତା ଭିତରୁ ନିଶ୍ଚିତ ଭାବରେ କନେକ୍ସନ ବାହାରିଥିବ ଯେ ବଣିକ ଗତ 5-7 ବର୍ଷ ଧରି ତାର କେତେ ଜଣ ପିଲା ପର୍ଟିକୁଲାର ଏଇ ପରୀକ୍ଷାରେ ଏଲିଜିବଲ ହେଉଛନ୍ତି ବା ସେମାନେ ଚାକିରି ପାଉଛନ୍ତି। ତେଣୁ ନିଶ୍ଚିତ ଦେଖନ୍ତୁ, ଇନଭେଷ୍ଟିଗେସନ ଗୋଟେ ହେଉଛି ରିଜନିଂର କଥା, ଯୋଉ କଡ଼ିକୁ କଡ଼ି ଯୋଡ଼ିବାର କଥା, ଗୋଟେ ଚେନ୍କୁ ଚେନ୍ ଯୋଡ଼ିବାର କଥା। ତେଣୁ ନିଶ୍ଚିତ ଯଦି 5 ବର୍ଷ ଧରି ବଣିକର କେବଳ ଏଇ ଏସ୍ଆଇ ପରୀକ୍ଷାରେ ଦୀର୍ଘ 5ଟି ଏକାଡେମିକ ସେସନରେ ଯଦି ଅଧିକା ପିଲା ପାଉଥାନ୍ତି, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ ଉପୁଜିବା ସ୍ୱାଭାବିକ। ଏବଂ ତଦନ୍ତକାରୀ ସଂସ୍ଥାର କାମ ହେଉଛି ସନ୍ଦେହ କରିବା, ଯେ ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ।
ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଅଧିକ ଅପଡେଟ୍ ପାଇଁ। ଗୌତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ଡକ୍ଟର ଆର୍ ଏନ୍ ପଣ୍ଡା ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ପଣ୍ଡା, ବର୍ତ୍ତମାନ ସମୟରେ ଯେଭଳି ଭାବରେ ଇଏ ଏସ୍ଆଇ ଘୋଟାଲା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ କୋଚିଂ ସେଣ୍ଟର ମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଇଏ ବଣିକ କୋଚିଂ ସେଣ୍ଟର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ କି ନୋଟିସ୍ କରାଯାଇଥିଲା। 3 ଅଧିକାରୀ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ହାଜର ହୋଇଛନ୍ତି। ସେମାନଙ୍କ ପାଖରୁ ବିସ୍ତୃତ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ପ୍ରୟାସ ଜାରି ରଖିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯୋଉ କୋଚିଂ ସେଣ୍ଟର ମାଧ୍ୟମରେ ଏସବୁ କରାଯାଉଥିବା କଥା ଯେତେବେଳେ ସାମ୍ନାକୁ ଆସୁଛି ଏ ଘଟଣାକୁ ନେଇକି?
ନମସ୍କାର। ଦେଖନ୍ତୁ, ଏଇ ଯୋଉ ପ୍ରକାର ସମସ୍ୟା ବର୍ତ୍ତମାନ ଆମ ଆଖି ଆଗରେ ଦେଖାଯାଉଛି, ଏହା ବହୁତ ଲଜ୍ଜା ଆଉ ଦୁର୍ଭାଗ୍ୟର ଆମର ବୋଲିକି ଭାବିବା। ବହୁତ ପିଲାମାନେ ବହୁତ ପରିଶ୍ରମ କରନ୍ତି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, କାହିଁକି ଲକ୍ଷ ଲକ୍ଷ ଛାତ୍ର, ଆମ ଛାତ୍ରଛାତ୍ରୀ ଚାକିରି ନ ପାଇ ଓଡ଼ିଶାରେ ବସିଛନ୍ତି ବେକାର ଅବସ୍ଥାରେ। କିନ୍ତୁ ଆମେ ଦେଖୁଛେ ଗତ 10 ବର୍ଷ ଧରି ଏମିତି ହେଇଛି, ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ପାଇଁ ନୋଟିସ ବାହାରିଛି ବା କୌଣସି ସିଲେକ୍ସନ ପାଇଁ ବାହାରିଛି, କିଛି ପିଲାମାନଙ୍କୁ ଚାକିରି ଆଗରୁ ଦିଆଯାଇଛି। ସେମାନେ ଏଇ ଯୋଉ ବଣିକ ସେଣ୍ଟର କୁହନ୍ତୁ, ବଣିକ ଯୋଉ କୋଚିଂ ହୋମ କୁହନ୍ତୁ ବା ଆଉ କେତେଟା କୋଚିଂ ହୋମ ଅଛି ଯୋଉଥିରେ କି ସେମାନେ ନା ଆଗରୁ ଲେଖାନ୍ତି, କୁହାଯାଏ ଆପଣ 5 ଲକ୍ଷ, 10 ଲକ୍ଷ, 9 ଲକ୍ଷ ଲେଖେ ଦିଅନ୍ତୁ, ଏଠି ଆପଣଙ୍କୁ ନିଶ୍ଚିତ ଚାକିରି ମିଳିବ, ଆଉ ସେମାନେ ଚାକିରି ପାଇଛନ୍ତି।
ଆଜ୍ଞା ଡକ୍ଟର ପଣ୍ଡା, ଶିକ୍ଷା ପ୍ରଣାଳୀର ଯୋଉ ମୂଲ୍ୟବୋଧ ଆଉ ନୀତି ରହିଛି ତା ଉପରେ କେମିତି ଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ପରିଶ୍ରମ କରିବ, ଆଗେ ଥିଲା କଣ ଆମର ୱାର୍କ is worship ବୋଲି ଯୋଉଟା ଥିଲା, ହାର୍ଡ ୱାର୍କ ଆଣ୍ଡ ପର୍ସିଭରାନ୍ସ ସେମାନେ କରନ୍ତି, ସେମାନେ ଚାକିରି ପାଉଥିଲେ। ତେଣୁ ସେଇଭଳି ଜଣେ ମେଧାବୀ ଛାତ୍ରଛାତ୍ରୀ ମାନେ ଆଉ ଆଗକୁ ଆସିପାରିଲେନି, ଚାକିରି ପାଇପାରିଲେନି। ଆମେ ଦେଖୁଛେ ଗତ ବର୍ଷ ଆମେ ଆପଣଙ୍କ ଟିଭିରେ ଆମେ ବହୁତ ଥର ଡିସ୍କସନ କରିଛେ, କୌଣସି ନା କୌଣସି ଇଣ୍ଟରଭ୍ୟୁ ଯେତେବେଳେ ହେଇଛି ଆପଣ ଦେଖିବେ ସେଟା ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ସେଠି ଇଣ୍ଟରଭ୍ୟୁ ହେଇକି ସେଠି ସରିଯାଇନି। ଏଣୁ ଜଣାପଡୁଛି ଜାଲିଆତି ସବୁଠି ହେଇଛି। ଏଣୁ ମେଧାବୀ ଛାତ୍ରଛାତ୍ରୀ ମାନେ ହତାଶ ହେଇଯାଉଛନ୍ତି।
ତେଣୁ ଡକ୍ଟର ପଣ୍ଡା, ଏହା ଶିକ୍ଷାର ମୂଳ ଲକ୍ଷ୍ୟକୁ ହାନି କରୁନି କି, ଯେତେବେଳେ ଜଣେ ଶିକ୍ଷିତ ପିଲା ଅନୀତି ମାଧ୍ୟମରେ ଅନ୍ୟାୟ କରିକି ଯେତେବେଳେ କିଛି ଟଙ୍କା ଦେଇକି ଚାକିରିଟେ କିଣିବାକୁ ଚେଷ୍ଟା କରୁଛି?
ଏହା ନେଇ ସରକାର ସେ ସୃଷ୍ଟି କରିଥିଲେ। ଆପଣ ଜାଣିଥିବେ, ଗୋଟେ ଆମର ସର୍ଭିସ ସିଲେକ୍ସନ ବୋର୍ଡ ଅଛି ଓଡ଼ିଶାରେ, ଯୋଉଥିରେ କି ଆମର ଲେକ୍ଚରର ଆଉ ପ୍ରାଇଭେଟ କଲେଜ ଲେକ୍ଚରର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ ଆଉ ସ୍କୁଲ ମାନଙ୍କରେ ଆପଏଣ୍ଟମେଣ୍ଟ ଦିଆଯାଏ ଟିଚର ମାନଙ୍କୁ। ସେଇଠି ଦୁଇ ଜଣ ଲୋକଙ୍କୁ ରଖାଗଲା। 6 ବର୍ଷ ସମୟ ପର୍ଯ୍ୟନ୍ତ ତାଙ୍କୁ ସେଇଠି ଏକ୍ସଟେନସନ ଦେଇକି ରଖାଗଲା। ଆଉ ସେଇ ଯୋଉ ଥିଲେ, ତାଙ୍କ ନାଁ ମୁଁ କହିବା ପାଇଁ ଚାହୁଁନି, ଓଡ଼ିଶାରେ ସମସ୍ତେ ତାଙ୍କୁ ଜାଣିଛନ୍ତି। 10 ଲକ୍ଷ 15 ଲକ୍ଷ ସେମାନେ ତାଙ୍କୁ ଦିଅନ୍ତି, ତାକୁ କରେକ୍ସନ କରି ସେ ତାକୁ ଠିକ ଯିଏ ଲୋକ ତାଙ୍କୁ ଏକ୍ସଟେନସନ ଦେଇଛି ତାକୁ କରିଥିଲେ। ଆଉ ସେଇଭଳି ଆପଣ ଦେଖିବେ ସବୁଥିରେ ଯେତେ ଆମର ଯୋଉ ଅଲଗା ସବୁ ସର୍ଭିସ ସିଲେକ୍ସନ ବୋର୍ଡ ଅଛି, ଆମର ସବଅର୍ଡିନେଟ ସିଲେକ୍ସନ ବୋର୍ଡ ଥିଲା, ସେଇଠି 15 ଲକ୍ଷ 16 ଲକ୍ଷ ଆପଣ ଦେଖିଥିବେ। ଆଉ ଯୋଉଟା ଆମର ସେକ୍ରେଟାରୀ ଚାକିରିରେ ବି ସବୁଠି ଏଇଭଳି
ଇଏ ତ ପୁରା ଚାକିରିକୁ ନିଲାମ କରାଯାଉଥିଲା। ଡକ୍ଟର ପଣ୍ଡା, ନୀତି ଆଉ ସାଧୁ ଚରିତ୍ରର କଥା ଆସେ ଯେତେବେଳେ, ଶିକ୍ଷାର ବ୍ୟବସ୍ଥା କଥା ଆସେ, ୟାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଧିକ ରହୁଛି କି? କାରଣ ଧୀରେ ଧୀରେ ଏଇ ଯୋଉ ଘୋଟାଲା ସବୁ ସାମ୍ନାକୁ ଆସୁଛି, ଗୋଟେ ଗୋଟେ ପରୀକ୍ଷା କଥା ଆପଣ ଚିନ୍ତା କରନ୍ତୁ, କେବଳ ଏସ୍ଆଇ ପରୀକ୍ଷା ନୁହେଁ।
ଦେଖନ୍ତୁ, ଏଇ ଯୋଉ ଘୋଟାଲା ଆସିଛି, ଏଥିପାଇଁ ଆମ ପର୍ଯ୍ୟନ୍ତ ବର୍ତ୍ତମାନ ସରକାର କେତେ ବ୍ୟସ୍ତତା ଭିତରେ କ୍ରାଇମବ୍ରାଞ୍ଚକୁ ଦେଇକି ତାକୁ ଇନଭେଷ୍ଟିଗେସନ କରୁଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ସରକାର ଯୋଉ ଯୋଉ ସଂସ୍ଥାକୁ ଦିଆଗଲା, ଗୁଜୁରାଟ ସଂସ୍ଥାକୁ ଦିଆଗଲା ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ସିଏ ପରୀକ୍ଷା ଦେଲା ଆଉ ଗୋଟେ ସିଲେକ୍ସନ କଣ ସିଲିକନକୁ ଦେଲା, ସିଲିକନ ଦେଲା ଏଇ ଲୋକକୁ ଦେଲା। ଏଇ ଯୋଉ ଲୋକମାନେ ବର୍ତ୍ତମାନ ଧରା ପଡିଛନ୍ତି, ଏମାନେ ଗତ ସରକାର ବେଳେ ବି ଏଇ ସବୁ କାମ କରିଥିଲେ। ଆପଣ ଦେଖିବେ, ହିଞ୍ଜିଳିକାଟର କନଷ୍ଟିଚୁଏନ୍ସିର ଗୋଟେ ଗାଁରୁ 25ଟା ପିଲା ସବ ଇନ୍ସପେକ୍ଟର ଚାକିରି ପାଇଛନ୍ତି ଏଇ ଲୋକମାନେ, ଏଇ ସଂସ୍ଥା ଦ୍ୱାରା। ଏଇ ଯୋଉ ସରକାର ଯେତେବେଳେ ବର୍ତ୍ତମାନ ଏଇ ସଂସ୍ଥାକୁ ଦେଲେ, ଦବା ଆଗରୁ ସରକାର ବି ଚିନ୍ତା କରିବା କଥା ଥିଲା ଯେ ଆମେ ଆକୁ ଦବା କି। ଏଣୁ ସରକାରଙ୍କର ବି ଅନୁଧ୍ୟାନ କରିବା ଦରକାର କୋଉ ସଂସ୍ଥାକୁ।
କିନ୍ତୁ ଡକ୍ଟର ପଣ୍ଡା, ଯୁବକମାନଙ୍କ ଭିତରେ ଯୋଉ ଗୋଟେ ବିଶ୍ୱାସ ରହିଛି, ଏ ନିଯୁକ୍ତି ପ୍ରକ୍ରିୟା ବିଶ୍ୱାସ ଉପରେ କେମିତି ପ୍ରଭାବ ପକାଉଛି? ଯୋଉ ଯୁବକମାନେ ଆଶା କରୁଛନ୍ତି ହୁଏତ ଗୋଟେ ସରକାରୀ ଚାକିରି ଆମେ ପାଇବୁ, ଏତିକି ପରିଶ୍ରମ କରିବୁ, କିନ୍ତୁ ତାପରେ ମଧ୍ୟ ସେମାନେ ପରିଶ୍ରମ କରି ଚାକିରିଟେ ପାଇପାରୁନାହାନ୍ତି। ବିଭିନ୍ନ ସମୟରେ ଘୋଟାଲାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ସେମାନଙ୍କୁ ତାଙ୍କ ମନୋବଳ ନିହାତି ଭାବରେ କୋଉଠି ନା କୋଉଠି ଦୁର୍ବଳ ହେଇଯାଉଛି ଟିକେ।
ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ଏଇଟା ଠିକ କଥା। ପିଲାମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି। ଜଣେ ଗୋଟେ କୌଣସି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ସେ ଆଗରୁ ବହୁତ 3 ବର୍ଷ 2 ବର୍ଷ ଆଗରୁ ପାଠ ପଢିବା ସମୟରେ ସେ ଚେଷ୍ଟା କରୁଛି। ସେମାନେ ପରୀକ୍ଷା ଦେଲା ପରେ ତାଙ୍କ ଆଖି ଆଗରେ ସେମାନେ ଦେଖୁଛନ୍ତି ଯେ ତାଙ୍କ ଘର ପାଖରେ ବା ତାଙ୍କ ଚିହ୍ନା ପିଲା ଟଙ୍କା ଦେଇକି ଚାକିରି ପାଉଛି ଆଉ ସେମାନେ ଚାକିରି ପାଉନାହାନ୍ତି। ସେମାନଙ୍କର ବିଶ୍ୱାସ ସେମାନେ ହରାଉଛନ୍ତି। ଆପଣ ଦେଖିବେ ବହୁତ ଛାତ୍ରଛାତ୍ରୀ ଓଡ଼ିଶାରେ ବର୍ତ୍ତମାନ ରହିକି ସେମାନେ ବାହାରେ ଯାଇକି କୋଚିଂ ନେଇ ବାହାରେ ପରୀକ୍ଷା ଦେଇ ବାହାରେ ଚାକିରି ପାଉଛନ୍ତି, କିନ୍ତୁ ଓଡ଼ିଶାରେ ସେମାନେ ଚାକିରି ପାଉଛନ୍ତି।
ନିଶ୍ଚିତ ଭାବରେ ଡକ୍ଟର ପଣ୍ଡା, ଯୁବ ଶ୍ରେଣୀର ନିଯୁକ୍ତି ପ୍ରତି ବିଶ୍ୱାସ ଇଏ ଧୀରେ ଧୀରେ ହରାଇବାରେ ଲାଗିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଆର୍ ଏନ୍ ପଣ୍ଡା ଯୋଡ଼ିଥିଲେ, ଶିକ୍ଷାବିତ୍, ଏବଂ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଇଏ ବ୍ୟବସ୍ଥା, ଚାକିରିର ବ୍ୟବସ୍ଥା କେଉଁ ଆଡ଼କୁ ଗତି କରୁଛି, ଏ ପ୍ରଶ୍ନ ସମସ୍ତଙ୍କ ମନରେ। କାରଣ ଅନେକ ଶିକ୍ଷିତ ଯୁବକ ରହିଛନ୍ତି ଯେଉଁମାନେ ଅନେକ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଚାକିରି ଖଣ୍ଡିଏ ପାଇବା ସେମାନଙ୍କ ପାଇଁ କାଠିକର ପାଠ ସାବ୍ୟସ୍ତ ହେଲାଣି।